ରବିବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ଆଉ କିଛି ମାସ ପରେ ଚାରିଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ମୋଦି ସରକାରରେ ତୃତୀୟ ଥର ପାଇଁ ହେବାକୁ ଯାଉଛି ମନ୍ତ୍ରିମଣ୍ଡଳ ଅଦଳବଦଳ, ଯେଉଁଥିରେ କିଛି ନୂଆ ଚେହେରା ସାମିଲ ହେବେ ଏବଂ କିଛି ପଦୋନ୍ନତି ପାଇବେ। ରାଜ୍ୟ ନିର୍ବାଚନ ସହ 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଫୁଲ୍ ମେଜରମେଣ୍ଟରେ ମୋଦି ସରକାର ମନ୍ତ୍ରିମଣ୍ଡଳ ଅଦଳବଦଳ କରୁଛନ୍ତି। ଅମିତ ଶାହା ଦେଇଛନ୍ତି ଫାଇନାଲ ଟଚ୍, ଆଉ ମୋଦି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ରବିବାର ହେବ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ତେବେ ତା ପୂର୍ବରୁ 5 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ରାଜୀବ ପ୍ରତାପ ରୁଡି, ସଞ୍ଜୀବ ବାଲ୍ୟାନ, ଉମା ଭାରତୀ, ଫଗନ ସିଂ କୁଲସ୍ତେ ଏବଂ ମହେନ୍ଦ୍ର ପାଣ୍ଡେ ଇସ୍ତଫା ଦେଇସାରିଛନ୍ତି। ବିଜେପିର ଏଜ୍ ବ୍ରାକେଟ୍ 75 ଅତିକ୍ରମ କରିଥିବା କଲରାଜ ମିଶ୍ରା ଇସ୍ତଫା ଦେଇପାରନ୍ତି। ସେହିଭଳି ମଧ୍ୟପ୍ରଦେଶ ମାନ୍ନାସୁର ଚାଷୀ ହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀ ରାଧାମୋହନ ସିଂହଙ୍କୁ ଇସ୍ତଫା ଦେବାକୁ କୁହାଯାଇପାରେ। ବାସ୍, ଅମିତ ଶାହା କହିବା କ୍ଷଣି ସୁନାପିଲା ଭଳି ଇସ୍ତଫା ଦେଇଛନ୍ତି ରାଜୀବ ପ୍ରତାପ ରୁଡି ଏବଂ ସଞ୍ଜୀବ ବାଲ୍ୟାନ। ଆଉ କିଛି ମାସ ପରେ ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଯାଉଛି। ତା ପଛକୁ ଲାଗିଯିବ 2019 ପାଇଁ ପ୍ରସ୍ତୁତି। ତେଣୁ ରାଜୀବ ରୁଡି ଓ ସଞ୍ଜୀବ ବାଲ୍ୟାନଙ୍କୁ ସଂଗଠନ ଦାୟିତ୍ୱ ମିଳିବା ସମ୍ଭାବନା ଅଧିକ। ତେବେ ମନ୍ତ୍ରୀପଦ ଛାଡ଼ିବା ପରେ ଉମା ଭାରତୀ କିନ୍ତୁ ନାଖୁସ।
नहीं, हम सब सरकार और पार्टी के बीच में, सरकार में मौका मिलता है, पार्टी में काम करने का मौका मिलता है। पार्टी का निर्णय, हम पार्टी के सिपाही हैं, बस इतना ही।
देखिए, हमारे यहाँ किसी को हटाया नहीं जाता है, सब कार्यकर्ता हैं, उसकी योजना की जाती है। तो जिसको जहां जैसा पार्टी समझती है उसकी योजना करती है, सभी पार्टी के जिम्मेवार कार्यकर्ता।
ଏନ୍ଡିଏରେ ସାମିଲ ହୋଇଛି ଜେଡିୟୁ, ଆଉ ସାମିଲ ଅପେକ୍ଷାରେ ଏଆଇଏଡିଏମ୍କେ। ତେଣୁ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଏହି ଦୁଇ ଦଳକୁ ପ୍ରତିନିଧିତ୍ୱ ମିଳିବା ସମ୍ଭାବନା ରହୁଛି। ଜେଡିୟୁର ରାମଚନ୍ଦ୍ର ପ୍ରସାଦ ସିଂ ଏବଂ ସନ୍ତୋଷ କୁଶୱାହା ମନ୍ତ୍ରୀ ହୋଇପାରନ୍ତି। ଏଆଇଏଡିଏମ୍କେ ଯଦି ଏନ୍ଡିଏରେ ମିଶେ, ତେବେ ଦଳର ନ୍ୟାସନାଲ ଫିଗର ଥମ୍ବି ଦୁରାଇ ଏବଂ କେ ବେଣୁଗୋପାଳ ମନ୍ତ୍ରୀ ହେବାର ସମ୍ଭାବନା ରହୁଛି। ମନୋହର ପାରିକର, ସର୍ବାନନ୍ଦ ସୋନୋୱାଲ ଏବଂ ଭେଙ୍କୟା ନାଇଡୁଙ୍କ ଇସ୍ତଫା ପରେ କିଛି ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଅର୍ଥ ଏବଂ ପ୍ରତିରକ୍ଷା ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୁଣ୍ଡାଇଛନ୍ତି ଅରୁଣ ଜେଟଲୀ। ସେହିଭଳି ବୟନଶିଳ୍ପ ସହ ସୂଚନା ପ୍ରସାରଣ କଥା ବୁଝୁଛନ୍ତି ସ୍ମୃତି ଇରାନୀ। ସେପଟେ ବାରମ୍ବାର ରେଳ ଦୁର୍ଘଟଣାକୁ ନେଇ ସୁରେଶ ପ୍ରଭୁ ମଧ୍ୟ ଇସ୍ତଫା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି କହିସାରିଛନ୍ତି। ତୃତୀୟ ଥର ପାଇଁ ମୋଦି ସରକାର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ଯାଉଥିବା ବେଳେ ଫୁଲ୍ ନଜରରେ 2019 ସାଧାରଣ ନିର୍ବାଚନ ଏବଂ କିଛି ମାସ ପରେ ହେବାକୁ ଯାଉଥିବା ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ। କିଛି ନୂଆ ମୁହଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେହିଭଳି କିଛି ପୁରୁଣାଙ୍କୁ ପଦୋନ୍ନତି ମିଳିପାରେ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ବର୍ଥ ମିଳିବା ନେଇ ଚର୍ଚ୍ଚା ହେଉଛି। Bureau report, News 7।